ଗଛ ତଳୁ ମହିଳାଙ୍କର 31 ଖଣ୍ଡ ଶବ ଉଦ୍ଧାର। ହତ୍ୟା ଅଭିଯୋଗରେ ଦମ୍ପତି ଅଟକ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଗ୍ରାମ ମୁରମଡିହି ଜଙ୍ଗଲରେ। ମୃତ ମହିଳା ହେଉଛନ୍ତି ବାଗବେଡ଼ା ଗାଁର ତିଲାବାଇ ଗଣ୍ଡ। ଜଙ୍ଗଲକୁ ଯିବା ସମୟରେ ଗଛରେ ରକ୍ତ ଛିଟା ଲାଗିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ମାଟିକୁ ଖୋଳିଥିଲା। ଏହାପରେ ସେଠାରୁ ମହିଳାଙ୍କର 31 ଖଣ୍ଡ ଶବ ଉଦ୍ଧାର କରାଯାଇଛି। ତେବେ ଘଟଣାର ପର୍ଦ୍ଦାଫାଶ ବର୍ତ୍ତମାନ ସୁଦ୍ଧା ହୋଇନଥିଲେ ମଧ୍ୟ ପରକୀୟା ପ୍ରୀତିରୁ ମହିଳାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ମୁରମଡିହି ଗାଁର ଚନ୍ଦ୍ର ରାଉତ ଏବଂ ତାଙ୍କ ପତ୍ନୀଙ୍କୁ ରାଇଘର ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଚନ୍ଦ୍ର ରାଉତଙ୍କ ସହିତ ତିଲାବାଇଙ୍କର ପରକୀୟା ପ୍ରୀତି ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଲାପତା ହେଇଛି, ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
କେମିତି, କିଏ ମାରିଛି, କଣ?
ସେ ତାର ତ ଜଣା ପଡୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର।
କେମିତି ଅବସ୍ଥାରେ ତାଙ୍କୁ ମାରିଛନ୍ତି?
ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ସେ ବୁଧବାର ଦିନ ସନ୍ଧ୍ୟାରେ ବାହାରିଥିଲା।
କାହା ସାଙ୍ଗରେ ବାହାରିଥିଲା କିଛି ଜଣା ପଡିଲା?
ନାଇଁ, ସେ ମାନେ ଜଣେ ଏକା ବାହାରିଥିଲା କି।
ତାପରେ?
ତାପରେ ସେଟା କହିପାରିବୁ ନାହିଁ।
ହେଲେ ଏ ବିଷୟରେ, ଯୋଉ ନିଖୋଜ ଥିଲା ବିଷୟରେ ଥାନାକୁ ଜଣେଇଥିଲେ କିଛି?
ନାଇଁ, ଥାନାକୁ ଆଜି ଏକା ଏଫଆଇଆର ଦିଆ ହେଇଥିଲା ଆଜ୍ଞା।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଷୟରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଓପନ ଅଛି।
ସାର୍, ସେ ଝିଅର କୋଉ କଣ୍ଡିସନରେ ତାର ଡେଡ୍ ବଡି ଉଦ୍ଧାର ହେଇଛି, କଣ କହିବେ ସାର୍?
ଇନଭେଷ୍ଟିଗେସନ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ତ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ଯେତେବେଳେ ଜଙ୍ଗଲରୁ 31 ଖଣ୍ଡ ଅବସ୍ଥାରେ ମହିଳାଙ୍କର ଶବ ଠାବ କରାଯାଇଛି, ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏବଂ ଯେତେବେଳେ ରକ୍ତର ଛିଟା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଏବଂ ଦେଖିବା କ୍ଷଣି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳିବା ପରେ 31 ଖଣ୍ଡ ଦେଖିବା କି ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ପାଇଥିଲା ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ରାୟଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି। ଏବଂ ୟାରି ଭିତରେ ପରକୀୟା ପ୍ରୀତି କଥା ମଧ୍ୟ କୁହାଯାଉଛି। ପରକୀୟା ପ୍ରୀତିରୁ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ସେହି ଦିଗକୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରୁଛି। ଚନ୍ଦ୍ର ରାଉତ ସହିତ ତାଙ୍କର ପରକୀୟା ପ୍ରୀତି ଥିବା ସନ୍ଦେହ କରାଯାଉଛି। ମହେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ଦେଖିବା କି ଯୋଉ ବିଭତ୍ସ ହତ୍ୟାକାଣ୍ଡ, ଗଛ ତଳୁ ମହିଳାଙ୍କର 31 ଖଣ୍ଡ ଶବ ଉଦ୍ଧାର, ଘଟଣାସ୍ଥଳରେ ତ ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ପାରିପାର୍ଶ୍ୱିକ ସ୍ଥିତିରୁ କଣ କହୁଛି ପୋଲିସ? ପ୍ରକୃତରେ କାହିଁକି ପରକୀୟା ପ୍ରୀତି ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଛି ନା ପଛରେ ଆଉ କଣ କାରଣ ରହିଛି?
ଦେଖନ୍ତୁ, ଆଜି ସକାଳେ ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅନ୍ତର୍ଗତ ମୁରୁମଡି ଗ୍ରାମ ନିକଟରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଗୋଟେ ଗଛ ତଳୁ ଏକ ଯୁବତୀଙ୍କର ଶବ ପୋତା ହେଇଥିବା ପ୍ରଥମେ ଗ୍ରାମବାସୀ ଖବର ପାଇଥିଲେ ଏବଂ ଯେତେବେଳେ ଗ୍ରାମବାସୀ ଖବର ସମ୍ପର୍କରେ ଦେଖିବାକୁ ଯାଇଥିଲେ ସେ ଜାଗାକୁ, ସେ ସ୍ଥାନୀୟ ଜାଗାରେ କିଛି ରକ୍ତର ଛିଟା ଦେଖିବାକୁ ମିଳିଥିଲା। ଏଥିରୁ ସନ୍ଦେହ କରିଥିଲେ ଯେ ନିଶ୍ଚିତ ଭାବରେ କିଛି ଗୋଟେ ଅଘଟଣ ଘଟିଛି ଏବଂ ସାଙ୍ଗେ ସାଙ୍ଗେ ସେମାନେ ରାଇଘର ପୋଲିସକୁ ଫୋନ୍ କରିଥିଲେ। ରାଇଘର ପୋଲିସକୁ ଜଣାଇବା ପରେ ସେଠାରେ ରାଇଘର ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଥିଲେ। ଯେହେତୁ ସବୁ ଯୁବତୀଙ୍କର ଶବଟା ପୋତି ହେଇକିନା ଥିଲା ଏବଂ ତାର କେବଳ ପାଦ ଦୁଇଟି ଦେଖାଯାଉଥିଲା, ରାଇଘର ପୋଲିସ କିଛି ନ କରି ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କଲେ। ସାଇଣ୍ଟିଫିକ ଟିମ୍ ଯେତେବେଳେ ପହଞ୍ଚି ଅପରାହ୍ନରେ ଶବଟିକୁ ଖୋଳିବା ଆରମ୍ଭ କଲେ, ସେତେବେଳେ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଉକ୍ତ ଯୁବତୀଙ୍କର 31 ଖଣ୍ଡ ଶବଟିକୁ 31 ଖଣ୍ଡ କରି ମାଟିରେ ପୋତିବାକୁ ପ୍ରୟାସ କରାଯାଇଥିଲା। ଏହାପରେ ସେ ଯାହା ଘର ନିକଟରେ ସେ ଶବ ପୋତା ଯାଇଥିଲା, ଚନ୍ଦ୍ର ରାଉତ, ତାଙ୍କୁ ସନ୍ଦେହ କରି ପ୍ରଥମେ ଅଟକ ରଖାଯାଇଥିଲା ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ଅଟକ ରଖାଯାଇଥିଲା। ଯେତେବେଳେ ଚନ୍ଦ୍ର ରାଉତ ହଉ, ଯେଉଁ ଝିଅଟି ମୃତ୍ୟୁବରଣ କରିଥିଲା, ଯାହାକୁ ହତ୍ୟା କରିଥିଲା ବୋଲି କୁହାଯାଉଛି, ସେ ହେଉଛନ୍ତି ନିକଟସ୍ଥ ବାଗବେଡ଼ା, ରାଇଘର ନିକଟସ୍ଥ ବାଗବେଡ଼ା ଗ୍ରାମର। ଏବଂ କିଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହା ଗୋଟେ ପରକୀୟ ପ୍ରୀତିର ଘଟଣା। ଚନ୍ଦ୍ର ରାଉତ ଯେହେତୁ ଆଗରୁ ବିବାହିତ ଥିଲେ ଏବଂ ତାଙ୍କର କିଛି ପିଲା ଛୁଆ ମଧ୍ୟ ଅଛନ୍ତି। ଯେତେବେଳେ ବୁଧବାର ଦିନ ରାତିରେ ପହଞ୍ଚନ୍ତି, ତିଲା ପହଞ୍ଚିଛନ୍ତି ଚନ୍ଦ୍ରଙ୍କ ଘରେ ଏବଂ ତାଙ୍କୁ ସେଟା ରହିବା ପାଇଁ କହିଛନ୍ତି, ସେହି ସମୟରେ ସେ ଦୁଇ ଜଣଙ୍କ ମଧ୍ୟରେ କିଛି ଉଚ୍ଚବାଚ ହେଇଛି। ଏହାପରେ ଯେଉଁ ଘଟଣା ଘଟିଛି, ତାକୁ ହତ୍ୟା କରିନା ପୋତି ଯାଇଥିବା ସନ୍ଦେହ କରାଯାଉଛି। ଏଥିରେ ତାଙ୍କର ସ୍ତ୍ରୀ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ କରିଛନ୍ତି ଏବଂ ପୋଲିସ ଉଭୟ ସ୍ୱାମୀ ଚନ୍ଦ୍ର ରାଉତ ଏବଂ ତାଙ୍କ ସ୍ତ୍ରୀଙ୍କୁ, ଉଭୟ ଦମ୍ପତିଙ୍କୁ ଅଟକ ରଖିଛି, ଅଧିକ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ରାଇଘର ପୋଲିସ ଅଧିକା ତଦନ୍ତ କରୁଛନ୍ତି। ଘଟଣାଟି ବର୍ତ୍ତମାନ ଉତ୍ତେଜିତ ହୋଇକି ରହିଛି। ବାଗବେଡ଼ା ଗାଁର ଯିଏ ମୃତ୍ୟୁବରଣ କରି ତାଙ୍କର ସମ୍ପର୍କୀୟ ପରିବାର ଲୋକ ମୁର୍ମୁଡି ଗାଁକୁ ଯାଇ ଯେଉଁ ଶବଟିକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି ରାଇଘରକୁ, ସେ ବ୍ୟବଚ୍ଛେଦ ପରେ ତାଙ୍କୁ ହସ୍ତାନ୍ତର କଲେ। ତାଙ୍କ ଘର ସାମ୍ନାରେ ଗାତ ଖୋଳୁଛନ୍ତି ଏବଂ ସେଇ ଜାଗାରେ ହିଁ, ଚନ୍ଦ୍ରଙ୍କ ରାଉତଙ୍କ ଘର ସାମ୍ନାରେ ହିଁ ସେ ଶବ ପୋତିବାକୁ ପ୍ରୟାସ କରୁଛନ୍ତି। ପରିସ୍ଥିତି ଉତ୍ତେଜିତ ରହିଛି। ପୋଲିସ ଉଭୟ ବାଗବେଡ଼ା ଗାଁ ଏବଂ ମୁରୁମୁଣ୍ଡି ଗାଁରେ ମୁତୟନ ହେଇକି ଅଛନ୍ତି ଏବଂ SDP Aditya ସେନ ଯିଏକି ନିଜେ ଉକ୍ତ ଘଟଣାର ତଦାରଖ କରୁଛନ୍ତି ଏବଂ ଯେପରି ପରିସ୍ଥିତି ଆଗକୁ କିଛି ଅଘଟଣ ନ ଘଟିବ ଏବଂ ପରିସ୍ଥିତି ଶାନ୍ତ ରହିବ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ପୋଲିସ ଚନ୍ଦ୍ର ରାଉତଙ୍କ ଦେଖିବା କି କୁହାଯାଉଛି କି ଚନ୍ଦ୍ର ରାଉତଙ୍କ ସହିତ ତିଲାବାଇଙ୍କର ପରକୀୟା ପ୍ରୀତି ଥିବା ସନ୍ଦେହ ମଧ୍ୟ କରାଯାଉଛି। ସେ ଦିଗରେ ତଦନ୍ତ ଚାଲିଛି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତ ଏମାନଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିବିଶେଷଙ୍କର ଏଥିରେ ସମ୍ପୃକ୍ତି ରହିଛି? ତଦନ୍ତ କରୁଥିବା ଥାନା ଅଧିକାରୀ କଣ ପ୍ରତିକ୍ରିୟା ରଖିଛନ୍ତି? ତାଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯେତେବେଳେ SDP Aditya ସେନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ସେ ଅଧିକ କିଛି ତଦନ୍ତରେ ଯେହେତୁ ବାଧା ଆସିବ, ସେ ଅଧିକା କିଛି କହିନାହାନ୍ତି। ସେ କେବଳ ପ୍ରକାଶ କରିଛନ୍ତି ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା ହତ୍ୟା କରିବା ପାଇଁ, ସେ ଅସ୍ତ୍ରକୁ ଜବତ କରାହେଇଛି ଏବଂ ଯେହେତୁ ତଦନ୍ତର ବାଧା ଆସିବ, ତେଣୁ ସେ ଏହା ସହିତ ଅନେକ ଅଧିକା ଲୋକ ସମ୍ପୃକ୍ତ ଅଛନ୍ତି କିମ୍ବା କେବଳ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ ସମ୍ପର୍କରେ ଅଧିକ କିଛି ପ୍ରକାଶ କରିନଥିଲେ। ଯେହେତୁ ଜଣେ ବୟସ୍କ ଯୁବତୀ, ପ୍ରାୟ ପାଖାପାଖି 21 ବର୍ଷର ଯୁବତୀଙ୍କୁ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଏକରୁ ଏକାଧିକ ଲୋକ ଥିବା ଏହା ପ୍ରାଥମିକ ତଦନ୍ତରୁ ପୋଲିସ ପ୍ରକାଶ ନ କଲେ ମଧ୍ୟ ଜଣାପଡ଼ୁଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏହା ସନ୍ଦେହ କରିଛନ୍ତି। ଯେହେତୁ ଚନ୍ଦ୍ର ରାଉତଙ୍କର ଚାଲିଚଳନ ଗତ ଗୋଟିଏ ଦିନ ହେଲା ଟିକେ ଅସ୍ୱାଭାବିକ ରହୁଥିଲା, ସେଥିପାଇଁ ତାଙ୍କୁ ପ୍ରଥମେ ସନ୍ଦେହ କରାଯାଇଥିଲା। ତେଣୁ ଏହା ସହିତ ଅଧିକ ଲୋକ ଅଛନ୍ତି ନା ନାହିଁ, ସେଇଟା ଆଗାମୀ ତଦନ୍ତ ପରେ ଜଣାପଡ଼ିବ। ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ସ୍ୱାଗତିକା।
ବର୍ତ୍ତମାନ ସୁଦ୍ଧା। କିନ୍ତୁ କେବେ ଦେଖିବା କି ହତ୍ୟାକାଣ୍ଡ ହୋଇଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ଜଙ୍ଗଲକୁ ଯାଇଥିଲେ, ଦେଖିଥିଲେ ଗଛରେ ରକ୍ତ ଛିଟା ପଡ଼ିଛି, ପ୍ରତ୍ୟକ୍ଷଦର୍ଶୀ କଣ କହିଛନ୍ତି?
ଦେଖନ୍ତୁ, ଯେତେବେଳେ ବୁଧବାର ଦିନ ରାତି ଆମେ ଯେତେବେଳେ କଥା ହେଉଥିଲୁ, ଯେଉଁ ଝିଅ ଯେଉଁ ହତ୍ୟା କରାହେଇଛି, ଯେଉଁ ଝିଅ ମୃତ୍ୟୁବରଣ କରିଛି, ତା ବାପା ସହିତ ଆମେ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ତା ସେ ଝିଅଟି ଗତ ବୁଧବାର ଦିନ ରାତିଠାରୁ ଘରୁ ନଥିଲା ଏବଂ ନିଖୋଜ ଥିଲା। ଏ ସମ୍ପର୍କରେ ଯେହେତୁ ସେ ଟିକେ ହାଲକା ଭାବରେ ନେଇଥିଲେ, କାହା ଘରକୁ ବୁଲି ଯାଇଥିଲେ ବୋଲି ଭାବି ସେ ଚୁପଚାପ ରହିଥିଲେ, କୌଣସି ଥାନାରେ ସେ ଏ ସମ୍ପର୍କରେ କିଛି ଏତଲା ଦେଇନଥିଲେ। କିନ୍ତୁ ଆଜି ସକାଳେ ଦେଖାଗଲା ଯେ କିଛି ଲୋକ ଯେତେବେଳେ ଜଙ୍ଗଲ ଭିତରକୁ କିଛି କାମ ପାଇଁ ଯାଉଥିଲେ, ଗୋଟିଏ ଜାଗାରେ ଗୋଟେ ଝିଅର କେବଳ ଗୋଡ଼ ଦୁଇଟା ଦେଖାଯାଉଥିଲା। ଏହା ଦେଖିଲା ପରେ ସେମାନେ ଗାଁକୁ ଆସି ପ୍ରକାଶ କରିଛନ୍ତି ଏବଂ ସେଟା ଗାଁ ଲୋକ ଯେତେବେଳେ ଯାଇଛନ୍ତି, ରକ୍ତର ଛିଟା ଦେଖିଛନ୍ତି, କିଛି ଗଛ ଉପରେ ରକ୍ତର ଛିଟା ଏବଂ ଜମିରେ ରକ୍ତର ଛିଟା ଦେଖିଛି। ଏଠି ସନ୍ଦେହ ହେଇଛି ଯେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଅଘଟଣ ଘଟିଛି। ତେଣୁ ସେମାନେ ତାପରେ ପୋଲିସକୁ, ରାଇଘର ପୋଲିସକୁ ଖବର ଦେଇଛନ୍ତି ଯେ କିଛି ଘଟଣା ଅଛନ୍ତି। ରାଇଘର ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଚନ୍ଦ୍ର, ସେତେବେଳେ ଚନ୍ଦ୍ର ଉପରେ ପ୍ରଥମେ ଯାଇଥିଲା ପୋଲିସର ସନ୍ଦେହ ଏବଂ ତା ଚନ୍ଦ୍ରଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ସେ ମଧ୍ୟ ତାଙ୍କର ଗତିବିଧି ଉପରେ ଗତକାଲିଠାରୁ ନଜର ରଖିଛନ୍ତି ଏବଂ ସେ ଯାହା ଅନୁମାନ କରାଯାଉଛି, ବୁଧବାର ରାତି କିମ୍ବା ଗୁରୁବାର ରାତିରେ ଏହି ଅଘଟଣ ଘଟିଛି ଏବଂ ଶୁକ୍ରବାର ଦିନ ଚନ୍ଦ୍ର ଟିକେ ତାଙ୍କର ଚାଲିଚଳନରେ ଅସ୍ୱାଭାବିକ ଥିଲା, ଏଇଠୁ ତାଙ୍କୁ ସନ୍ଦେହ କରିଛନ୍ତି ପୋଲିସ ଏବଂ ସେଇ ସନ୍ଦେହ ଅନୁସାରେ ହିଁ ତାଙ୍କୁ ପ୍ରଥମେ ଅଟକ ରଖିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଚନ୍ଦ୍ର ଏବଂ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି ଏବଂ ଅଧିକା ପଚରାଉଚରା କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ପୋଲିସ ପାଖରେ ହସ୍ତଗତ ହେଇଛି, ଯେଉଁ ବ୍ୟବହାର ହେଇଥିଲା, ହତ୍ୟା ସମୟରେ ବ୍ୟବହୃତ ହେଇଥିବା ଅସ୍ତ୍ରଟି ବର୍ତ୍ତମାନ ପୋଲିସ ହାତରେ ପଡ଼ିଛି ଏବଂ ଯେହେତୁ ଶବଟି ଖଣ୍ଡ ଖଣ୍ଡ କରାହେଇଛି ଏବଂ ଏହା ହତ୍ୟାକାଣ୍ଡ ବୋଲି ପ୍ରମାଣିତ, କିନ୍ତୁ ୟା ପଛରେ କେତେ ଜଣ ରହିଛନ୍ତି, କାହିଁକି ହତ୍ୟାକାଣ୍ଡ ଘଟେଇଛନ୍ତି, ଯେ ପ୍ରାଥମିକ ସ୍ତରରୁ ପରକୀୟ ପ୍ରୀତିର କଥା ଉଠୁଛି ଏଇଟା ନା ଆ ପଛରେ ଅନ୍ୟ କିଛି କାରଣ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, କିନ୍ତୁ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି ଯୋଉଠି ମହିଳାଙ୍କୁ ଖଣ୍ଡ ଖଣ୍ଡ କରିକି 31 ଖଣ୍ଡ କରାଯାଉଛି। ଆମେ ଏମିତି ମଧ୍ୟ ସାରା ଦେଶରେ ଦେଖିଛୁ ଏମିତି ଚାଞ୍ଚଲ୍ୟ ହତ୍ୟାକାଣ୍ଡ ଯୋଉ ଘଟିବାର। ତ ନବରଙ୍ଗପୁରରେ ଯେତେବେଳେ ଘଟୁଛି, ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ମହେଶ୍ୱର କଣ ରିଆକ୍ସନ ରହୁଛି, ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏ ପ୍ରକାର ବିଭତ୍ସ ହତ୍ୟାକାଣ୍ଡ କିଞ୍ଚିତ ଘଟିଲା। ଯେହେତୁ ନବରଙ୍ଗପୁର ଜିଲ୍ଲା ପୂର୍ବରୁ ରେକର୍ଡ ରହିଛି ଗୋଟେ ଶାନ୍ତଶିଷ୍ଟ ଜିଲ୍ଲା। ଏହି ଜିଲ୍ଲାରେ ବିଶେଷ କରିନା କୌଣସି ହତ୍ୟା କିମ୍ବା ଦୁଷ୍କର୍ମ ଘଟଣା ବାରମ୍ବାର ଘଟେ ନାହିଁ, କାଁ ଭାଁ କିଞ୍ଚିତ ଘଟଣା ଘଟେ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର ଯେଉଁ ହତ୍ୟା କଲା, ହତ୍ୟା କରିବା ପଛରେ ବିଭତ୍ସ ହତ୍ୟାକାଣ୍ଡ, ଏଇଟା ଗୋଟେ ନିମ୍ନ ମାନସିକତା ଏବଂ ଅମାନବିକତାର କାର୍ଯ୍ୟ ବିନା ଲୋକ ପ୍ରକାଶ କରୁଛନ୍ତି। ଏହି ପ୍ରକାର ଘୃଣ୍ୟ କାମ ଅତି ନିମ୍ନ ମାନସିକତା ବ୍ୟକ୍ତି ହିଁ କରିପାରିବ। ଯେହେତୁ ଯାହାର ଅପରାଧିକ ଗୁଣବତ୍ତା ରହିଥିବ, ଅପରାଧ କରିବାର ମନୋବୃତ୍ତି ରହିଥିବ, ସେ ପ୍ରକାର ଲୋକ ଏ ପ୍ରକାର ହତ୍ୟାକାଣ୍ଡ କରିବ ନା ଲୋକ କିଛି ଲୋକ ପ୍ରକାଶ ମଧ୍ୟ କରୁଛନ୍ତି। ଏ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ନେଇକି ଉଭୟ ଗ୍ରାମରେ ନିନ୍ଦା ପ୍ରକାଶ କରିଛନ୍ତି ଲୋକମାନେ। ଏବଂ ଏହି ଘଟଣାର ଯିଏ ସମ୍ପୃକ୍ତି ଅଛି, ଯେହେତୁ ଗୋଟେ ନିରୀହ ଝିଅ, ତାର କ'ଣ ଭୁଲ ଥିଲା, ତାକୁ 31 ଖଣ୍ଡ କରି କାଟି ପୋତିବାଟା ଗୋଟେ ସାଧାରଣ ଘଟଣା ନୁହେଁ। ଏହି ଘଟଣାଟିକୁ ଅନ୍ୟ ପ୍ରକାର ଲୋକ ଦେଖୁଛନ୍ତି। ଯେଉଁ ବିଭତ୍ସ ହତ୍ୟାକାଣ୍ଡକୁ ଖୁବ୍ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକ ଏବଂ ଯିଏ ଘଟଣାର ସମ୍ପୃକ୍ତ ସେ ଅପରାଧୀମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ଇଏ ପ୍ରକୃତରେ ପରକୀୟା ପ୍ରୀତି ନା ପଛରେ ଅନ୍ୟ କ'ଣ କାରଣ ରହିଛି? ମହେଶ୍ୱର, ଆପଣ ଖବର ଉପରେ ନଜର ରଖନ୍ତୁ।